ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଭୁଲ ବାଟ ଦେଖାଇଲା ଜିପିଏସ୍, ରାସ୍ତା ଭାବି ନଦୀରେ ପଶିଗଲା ଗାଡ଼ି ଏବଂ ଏଥିଯୋଗୁଁ କେରଳ ଏର୍ଣ୍ଣାକୁଲମରେ ଦୁଇ ଜଣ ଡାକ୍ତରଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଡାକ୍ତର ଅଦ୍ୱୈତ ଏବଂ ଡାକ୍ତର ଆଜମଲ ଆସିଫ। ଗତକାଲି ରାତି 12:30ରେ ଏର୍ଣ୍ଣାକୁଲମ ଜିଲ୍ଲାର ଗୋଥୁରୁତ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଅନ୍ୟ ତିନି ଜଣଙ୍କୁ ଗାଡ଼ିରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗତ ଶନିବାର ଅଦ୍ୱୈତଙ୍କ ଜନ୍ମଦିନ ଥିଲା। ସେଲିବ୍ରେସନ ପରେ କୋଚିରୁ ସମସ୍ତେ କୋଡୁଙ୍ଗାଲୁର ଫେରୁଥିଲେ। ପ୍ରବଳ ବର୍ଷା, ଅନ୍ଧାର ରାତି ଏବଂ ଅଜଣା ଜାଗା ଯୋଗୁଁ ଠିକ୍ ରାସ୍ତା ଜାଣିବା ପାଇଁ ଜିପିଏସ୍ ଉପରେ ଭରସା କରିଥିଲେ। ରାସ୍ତା ଦେଖାଉଥିବା ଆପ୍ ସାହାଯ୍ୟରେ ବାଟ ଖୋଜିଥିଲେ। ଗାଡ଼ି ସାମ୍ନାରେ ପାଣି ଭର୍ତ୍ତି ରାସ୍ତା ଥିଲା। ତେବେ ମ୍ୟାପ୍ ଅନୁସାରେ ଆଗକୁ ବଢ଼ିଥିଲେ ଡାକ୍ତର ଅଦ୍ୱୈତ। ହେଲେ ସେମାନଙ୍କ ଅଜାଣତରେ ଗାଡ଼ି ନଦୀ ଭିତରେ ପଶିଯାଇଥିଲା। ଫଳରେ କାରଟି ପାଣିରେ ବୁଡ଼ି ଯାଇଥିଲା। ଏଥିଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ମୋନିକା ମର୍ଡର ମିଷ୍ଟ୍ରି ଉପରୁ ହଟିଲା ପରଦା। ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ହେଲେ 42 ବର୍ଷୀୟ ହେଡ୍ କନେଷ୍ଟବଳ ସୁରେନ୍ଦ୍ର ସିଂ ରାଣା। ହତ୍ୟା ପରେ ମହିଳା କନେଷ୍ଟବଳଙ୍କ ମୃତଦେହକୁ ଡ୍ରେନ୍ରେ ଲୁଚାଇ ରଖିଥିଲା ଅଭିଯୁକ୍ତ। 2 ବର୍ଷ ପରେ ମିଳିଲା ନିଖୋଜ କନେଷ୍ଟବଳ ମୋନିକାଙ୍କ କଙ୍କାଳ। ମୋନିକା 2019 ମସିହାରେ କନେଷ୍ଟବଳ ପଦରୁ ଇସ୍ତଫା ଦେଇ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି ଚଳାଇଥିଲେ। ଚାକିରି ସମୟରେ ପିସିଆର୍ରେ ଡ୍ୟୁଟି କରିବା ବେଳେ ହେଡ୍ କନେଷ୍ଟବଳଙ୍କ ସହ ଘନିଷ୍ଠ ହୋଇଥିଲେ ମୋନିକା। ମୋନିକା ବିବାହିତ ଥିଲେ, ହେଲେ ହେଡ୍ କନେଷ୍ଟବଳ ସୁରେନ୍ଦ୍ର ତାଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲେ। ସେପ୍ଟେମ୍ବର 2021ରେ ବାହାଘରକୁ ନେଇ ଜୋରଦାର ଗଣ୍ଡଗୋଳ ହୋଇଥିଲା ଏବଂ ଏଥିଯୋଗୁଁ ତାଙ୍କୁ ସେ ହତ୍ୟା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସର ନବମ ଦିନରେ ଭାରତର ପଦକ ଅମଳ ଜାରି ରହିଛି। ଲଙ୍ଗ ଜମ୍ପ ମହିଳା ବର୍ଗରେ ଆନ୍ସି ସୁଜାନ ରୌପ୍ୟ ପଦକ ହାତେଇଛନ୍ତି। ସେହିପରି 3000 ମିଟର ମହିଳା ଷ୍ଟିପଲ୍ ଚେଜ୍ରେ ଭାରତର ପାରୁଲ ଚୌଧୁରୀ ରୌପ୍ୟ ପଦକ ହାତେଇଛନ୍ତି। ଅନ୍ୟପଟେ ପ୍ରୀତି ଲାମ୍ବା ଏଥିରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଆଥଲେଟିକ୍ସ 4x400 metre mix relay ଦୌଡ଼ରେ ଭାରତର ବ୍ରୋଞ୍ଜ ପଦକ ରୌପ୍ୟକୁ ଉନ୍ନୀତ ହୋଇଛି। ଏହି ବର୍ଗରେ ଭାରତର ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଦ୍ୱିତୀୟ ହୋଇଥିବା ଶ୍ରୀଲଙ୍କା ଖେଳାଳିଙ୍କ ପ୍ରଦର୍ଶନକୁ ଖାରଜ କରିଦେଇଛି ଆଥଲେଟିକ୍ସ ସଂଘ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଧରାପଡ଼ିଲେ ତିନି ସନ୍ଦିଗ୍ଧ ଆତଙ୍କୀ। ଆଇଏସ୍ଆଇଏସ୍ ଲିଙ୍କରେ ଦିଲ୍ଲୀରୁ ତିନି ସନ୍ଦିଗ୍ଧ ଆତଙ୍କବାଦୀକୁ ଧରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ତିନି ଆତଙ୍କବାଦୀ ହେଲେ ଶହନୱାଜ, ମହମ୍ମଦ ରିଜୱାନ ଏବଂ ମହମ୍ମଦ ଅରସଦ ୱାର୍ସି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ଏହି ଆତଙ୍କୀ। ଗିରଫ ଶହନୱାଜ ପେଶାରେ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ପୁଣେରେ ଆଇଏସ୍ଆଇଏସ୍ ଲିଙ୍କ ସନ୍ଦେହରେ ଗିରଫ ହୋଇଛି। ସନ୍ଦିଗ୍ଧ ଆତଙ୍କୀ ଶହନୱାଜ ଦିଲ୍ଲୀ ନିବାସୀ ହୋଇଥିବା ବେଳେ ସେ ପୁଣେ ଚାଲିଯାଇଥିଲେ। ପୁଣେରେ ତଦନ୍ତକାରୀ ସଂସ୍ଥାର ରେଡ୍ ବେଳେ ଶହନୱାଜର ଦୁଇ ସହଯୋଗୀ ଗିରଫ ହୋଇଥିଲେ। ପରବର୍ତ୍ତୀ ଖବର, ଗତକାଲି ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ଲେଖା ହେଇଛି ନୂଆ ଅଧ୍ୟାୟ, ଯୋଡ଼ି ହେଇଛି ଗାଁରୁ ରାଜଧାନୀ। ଐତିହାସିକ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି ସମେତ ଚାରିଟି ଜିଲ୍ଲାରୁ ଆରମ୍ଭ ହେଇଛି ଲକ୍ଷ୍ମୀ ବସ୍ ସେବା। ମାଲକାନଗିରି ଜିଲ୍ଲାରୁ ଗଡ଼ିଛି 36ଟି ବସ୍। ଲକ୍ଷ୍ମୀ ଯୋଜନା ଅଧୀନରେ ବ୍ଲକ ସଂଯୋଗୀକରଣ ଦ୍ୱାରା ପଞ୍ଚାୟତରୁ ବ୍ଲକ, ଜିଲ୍ଲା ସଂଯୋଗୀକରଣ ଦ୍ୱାରା ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ, ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟକୁ ଭୁବନେଶ୍ୱର ଓ ପୁରୀକୁ ଯୋଗାଯୋଗ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଏବେ ଜଳ ଜୀବ ସହ ଜଙ୍ଗଲ ଜୀବଙ୍କ ଉପରେ ପ୍ରଭାବ ପକାଉଛି। କେଉଁଠି ଜଙ୍ଗଲ ଛାଡ଼ି ହାତୀ, ବାଘ ଭଳି ବନ୍ୟଜନ୍ତୁ ସହର ମୁହାଁ ହେଉଛନ୍ତି ତ କେଉଁଠି ଜଳବାୟୁ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନପାରି ଜଳଜୀବମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି କ୍ରମରେ ଏବେ ବ୍ରାଜିଲର ଆମାଜନ ଇଲାକାରେ ଡଲଫିନ୍ମାନଙ୍କର ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ଗତ 7 ଦିନ ମଧ୍ୟରେ ବ୍ରାଜିଲର ଆମାଜନ ଅଞ୍ଚଳରେ 100ରୁ ଅଧିକ ଡଲଫିନ୍ଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବରମୁଣ୍ଡା ଗାଁ ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ ବୁଡ଼ି ଛାତ୍ର ମୃତ୍ୟୁବରଣ କରିଛନ୍ତି। ବରମୁଣ୍ଡା ମ୍ୟୁନିସିପାଲ କର୍ପୋରେସନର ହାଇସ୍କୁଲ ଛାତ୍ର ଓମ୍ ପ୍ରକାଶ ପ୍ରଧାନ ପୋଖରୀରୁ ବୁଡ଼ି ଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ବଳିଆ ବାବା ଆଶ୍ରମରେ ରହି ଓମ୍ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ଓମ୍ ତାଙ୍କ ତିନି ଜଣ ସାଙ୍ଗଙ୍କ ସହ ମିଶି ସ୍କୁଲ ନ ଯାଇ ଗାଧୋଇବା ପାଇଁ ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଇଥିଲେ। ହଠାତ୍ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ଗତକାଲି ସ୍କୁଲରେ ଗାନ୍ଧୀ ଜୟନ୍ତୀ ନେଇ ଆୟୋଜନ କରାଯାଇଥିଲା। ହେଲେ ଓମ୍ ଓ ତାଙ୍କ ସାଙ୍ଗମାନେ ସ୍କୁଲ ନ ଯାଇ ପୋଖରୀରୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ପରବର୍ତ୍ତୀ ଖବର, କିଡନୀ ନିଅନ୍ତୁ ବଦଳରେ ଘର ଖଣ୍ଡିଏ ଦିଅନ୍ତୁ ସରକାର। ଘର ଖଣ୍ଡିଏ ପାଇଁ ବାରମ୍ବାର ଦାବି କରି ନିରାଶ ହେବା ପରେ କ୍ଷୁବ୍ଧର ସହ ସରକାରଙ୍କୁ ଏଭଳି କହିଛନ୍ତି ଅନୁଗୁଳ ଜିଲ୍ଲା ଚମ୍ପତି ମୁଣ୍ଡାର ଅର୍ଚ୍ଚନା ସାହୁ। ବର୍ଷାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ କ୍ଲବ ଘରେ ଆଶ୍ରୟ ନେଉଛନ୍ତି ଅର୍ଚ୍ଚନାଙ୍କ ଅସହାୟ ପରିବାର।
ଗାଁ ଗାଁ ବୁଲି ଚୁଡ଼ି ବେପାର କରୁଥିବା ଅର୍ଚ୍ଚନା ବହୁ ଦୁଃଖ କଷ୍ଟରେ ପରିବାର ପାଇଁ ଆଜବେଷ୍ଟ ଘର ଖଣ୍ଡିଏ କରିଥିଲେ। 2019 ବର୍ଷା ପବନରେ ଘରଟି ଭାଙ୍ଗି ଯାଇଛି। ସେତେବେଳେ ପଲିଥିନ୍ ଖଣ୍ଡିଏ ଦେଇ କାମ ସାରି ଦେଇଥିବା ସ୍ଥାନୀୟ ପ୍ରଶାସନ ଏହି ପରିବାରକୁ ସରକାରୀ ଯୋଜନାରେ ଘରଟିଏ ଯୋଗାଇ ଦେଇନାହାନ୍ତି। ଫଳରେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ କ୍ଲବ ଘରେ ସ୍ତ୍ରୀ ସୁଭାଗିନୀ ଓ 10 ବର୍ଷର ପୁଅକୁ ନେଇ ଆଶ୍ରୟ ନେଇଛନ୍ତି ଅର୍ଚ୍ଚନା। ପରବର୍ତ୍ତୀ ଖବରକୁ ଯିବା। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଜୟପୁରରେ ଘରୋଇ ବସ୍ ଚଳାଚଳ 24 ଘଣ୍ଟା ପାଇଁ ବନ୍ଦ ରହିଛି। ମାଲକାନଗିରି ଘରୋଇ ବସ୍ ସଂଘ ପ୍ରଥମେ ଯୋଜନାକୁ ସମର୍ଥନ ଦେଇଥିଲେ। ବସ୍ ଚଳାଚଳ ବନ୍ଦ କରି ଧର୍ମଘଟରେ ସାମିଲ ହୋଇଥିଲେ। ଆଉ ବସ୍ଷ୍ଟାଣ୍ଡ ନିକଟ କାଉଣ୍ଟର ସମ୍ମୁଖରେ ନାରାବାଜି କରି ଧାରଣା ଦେଇଥିଲେ। ଏହିସବୁ ଜିଲ୍ଲାରୁ କୌଣସି ବସ୍ ବାହାରକୁ ଯାଉନଥିବା ବେଳେ ବାହାର ଜିଲ୍ଲାର କୌଣସି ଘରୋଇ ବସ୍ ଏହିସବୁ ଜିଲ୍ଲାକୁ ଆସୁନାହିଁ। ପରବର୍ତ୍ତୀ ଖବର, ରହସ୍ୟ ଘେରକୁ ଆସିଛି ରାଉରକେଲା ଉଦିତନଗର ଥାନାର ମହିଳା ଏଏସ୍ଆଇ ଆଲିସ୍ ନାର୍ମି ଲୁଗୁନଙ୍କ ସନ୍ଦେହଜନକ ମୃତ୍ୟୁ। ଲୁଗୁନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ତାଙ୍କ ସ୍ୱାମୀ ଥାନାରେ ଏତଲା ଦେବା ପରେ 302 ଦଫାରେ ମାମଲା ରୁଜୁ କରିଛି ପୁଲିସ। ଜଣେ ଡିଏସ୍ଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏପଟେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବା ସହ ଏହାର ଭିଡ଼ିଓଗ୍ରାଫି କରାଯାଇଛି। ରାଉରକେଲା ଏସ୍ପି କହିଛନ୍ତି, ଯାତ୍ରୀବାହୀ ବସ୍ ଓ କାର୍ ଦୁର୍ଘଟଣା ପରେ ମାରପିଟ୍ ହେବାରୁ ଘଟଣାସ୍ଥଳକୁ ଯାଇଥିଲେ ଏଏସ୍ଆଇ ଲୁଗୁନ। କିଛି ଅଭିଯୁକ୍ତଙ୍କୁ ଥାନାକୁ ଆଣିବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବିରେ ଲାଗି ରହିଛି ସମସ୍ୟା। ଶନିବାର ଓ ରବିବାର ବିଦ୍ୟୁତ ବିଭ୍ରାଟ ପରେ ପୁଣି ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଭିନ୍ନ ୱାର୍ଡରେ ପାଣି ନ ଆସିବାରେ ରୋଗୀ ଓ ରୋଗୀ ସମ୍ପର୍କୀୟ ହନ୍ତସନ୍ତ ହୋଇଛନ୍ତି, ଯାହାକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଏଣିକି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ବା କେଏସ୍ଏସ୍ୱାଇରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଅଭିଭାବକଙ୍କ ବାର୍ଷିକ ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଅଭିଭାବକଙ୍କ ବାର୍ଷିକ ଆୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କେବଳ ସେତିକି ନୁହେଁ, ବିଦେଶରେ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଋଣ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଘଟଣାରେ କିଏ କହୁଛି ସତ, କିଏ କହୁଛି ମିଛ? ବାସ୍ତବରେ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ଝିଅ ହୋଇଥିଲା ନା ତା ପୁଅ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଆଉ ଏହାରି ଭିତରେ ପ୍ରାଣକୃଷ୍ଣଙ୍କ ପତ୍ନୀ ଓ ତାଙ୍କ ଶିଶୁର ଡିଏନ୍ଏ ନମୁନା ନିଆଯାଇଛି। ପୋଲିସ ସହ ଡାକ୍ତରୀ ଟିମ୍ର ଉପସ୍ଥିତିରେ ପ୍ରାଣକୃଷ୍ଣଙ୍କ ପତ୍ନୀ ଏବଂ ତାଙ୍କ ଶିଶୁର ନମୁନା ସଂଗ୍ରହ କରାଯାଇଛି। ଉଭୟ ମା ଓ ଶିଶୁ ଏବେ ସୁସ୍ଥ ଥିବା ସୂଚନା ଦିଆଯାଇଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଝିଅ କାହାର ଓ ପୁଅ କାହାର। ପରବର୍ତ୍ତୀ ଖବର, କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ଯେ ମଣିପୁର ରାଜ୍ୟକୁ ଜଳିପୋଡ଼ି ପାଉଁଶ କରିଦେବ, ସେ କଥା ହୁଏତ କେହି ଭାବିନଥିବେ। ଛାତ୍ରଛାତ୍ରୀଙ୍କ ଅପହରଣ ଓ ହତ୍ୟା ପୁଣି ଥରେ ରାଜ୍ୟକୁ ହୁଲସ୍ତୁଲ କରୁଛି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ମଧ୍ୟ ଆୟତ୍ତକୁ ଆସିନି ସ୍ଥିତି। ସେପଟେ କେଉଁଠି ବନ୍ଦ ପାଳନ ତ କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଘର ଉପରୁ ଆକ୍ରମଣ ଆରମ୍ଭ ହୋଇଛି। ସୋମବାର କୁକି ସମ୍ପ୍ରଦାୟ ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ରାଜ୍ୟ ଭାବେ ବିହାର କଲା ନୂଆ ରେକର୍ଡ। ରାଜ୍ୟ ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ରିପୋର୍ଟ। ବିହାରରେ ମୋଟ ଜନସଂଖ୍ୟା 13 କୋଟିରୁ ଅଧିକ ରହିଛି। 2022 ମସିହା ଜୁନ୍ 1 ତାରିଖରେ ସର୍ବଦଳୀୟ ବୈଠକରେ ବିହାରର ଜାତିଭିତ୍ତିକ ଜନଗଣନା କରିବା ପ୍ରସ୍ତାବ ସର୍ବସମ୍ମତିରେ ପାରିତ ହୋଇଥିଲା। ଏହାପରେ ରାଜ୍ୟ ମନ୍ତ୍ରୀ ପରିଷଦ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଆଧାରରେ ଜାତିଭିତ୍ତିକ ଜନଗଣନା କରାଯିବାକୁ ସ୍ଥିର କରିଥିଲେ ରାଜ୍ୟ ସରକାର। ବିଜେପି କହିଛି, ଗରିବକୁ ବିଭ୍ରାନ୍ତ କରି ସମାଜରେ ଦ୍ୱନ୍ଦ୍ୱ ବିସ୍ତାର କରି ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପୁଣି ବିଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶନିବାର ବେଙ୍ଗାଲୁରୁରେ କନ୍ନଡ଼ ଅଭିନେତା ନାଗଭୂଷଣ ଏକ ଦମ୍ପତିଙ୍କ ଉପରେ କାର୍ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ରାତି 9ଟା 45ରେ ଏହି ଦମ୍ପତି ରାସ୍ତାରେ ଚାଲୁଥିବା ସମୟରେ ଦ୍ରୁତ ବେଗରେ ଆସି କାର୍ ଚଢ଼ାଇ ଦେଇଥିଲେ ନାଗଭୂଷଣ। ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୁଷ ଜଣକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କାନାଡା ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ବାକ୍ ସ୍ୱାଧୀନତାକୁ ଚପାଇବାକୁ ଜଷ୍ଟିନ୍ ଟ୍ରୁଡୋ ସରକାର ପ୍ରୟାସ କରୁଥିବା କହି ମସ୍କ ତାଙ୍କର ସମାଲୋଚନା କରିଛନ୍ତି। ନିକଟରେ କାନାଡା ସରକାର ଦେଶବାସୀଙ୍କ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ଅନଲାଇନ୍ ଷ୍ଟ୍ରିମିଂ ସେବାକୁ ସରକାରଙ୍କ ସହ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଯେକୌଣସି ଅନଲାଇନ୍ ଷ୍ଟ୍ରିମିଂ ସେବା ପାଇଁ ସରକାରଙ୍କୁ ଜଣାଇବାକୁ ପଡ଼ିବ। 1 କୋଟିରୁ ଅଧିକ ଆୟ କଲେ କିଛି ଅର୍ଥ କାନାଡା ସରକାରଙ୍କୁ ଦେବାକୁ ନୂଆ ନିର୍ଦ୍ଦେଶନାମାରେ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ 5G ସେବା ଏକ ବର୍ଷର ଯାତ୍ରା ପୂରଣ କରିଛି। କିନ୍ତୁ ଆପଣ ଜାଣିବାକୁ ପାଇ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶରେ 114 କୋଟିରୁ ଅଧିକ ମୋବାଇଲ ଗ୍ରାହକ ଥିବାବେଳେ 5G ଗ୍ରାହକଙ୍କ ସଂଖ୍ୟା ନଗଣ୍ୟ। ଏବେ ବି ନେଟୱାର୍କ ଆସୁନଥିବାରୁ ଲୋକଙ୍କୁ ଯିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ପରବର୍ତ୍ତୀ ଖବର, ବିମାନ ଯାତ୍ରା ସବୁଠୁ ନିରାପଦ, କମ୍ ସମୟ ସାପେକ୍ଷ ଓ।
ଅଧିକ ଖର୍ଚ୍ଚର ଯାତ୍ରା ବୋଲି କୁହାଯାଏ। କେବେ କେମିତି ବିଭିନ୍ନ କାରଣରୁ ବିଭିନ୍ନ ତ୍ରୁଟି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହା ଭିତରେ ଚିନ୍ତା ବଢ଼ାଇଛନ୍ତି ହ୍ୟାକରମାନେ। ବିମାନର ଜିପିଏସ୍କୁ ହ୍ୟାକ୍ କରି ନକଲି ତଥ୍ୟ ପ୍ରଦାନ କରି ବାଟବଣା କରୁଛନ୍ତି ହ୍ୟାକର। ଇରାନରେ ଘଟିଛି ଏଭଳି ଏକ ଘଟଣା, ଯାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୋଟିଏ କି ଦୁଇଟି ନୁହେଁ, ଇରାନରେ ପ୍ରାୟ 20ଟି ବିମାନକୁ ଭୁଲ ଜିପିଏସ୍ ତଥ୍ୟ ଦେଇ ବାଟବଣା କରାଯିବା ସହ କିଛି ଘଣ୍ଟା ଧରି ମଝି ଆକାଶରେ ଝୁଲି ରହିଥିଲା ବିମାନ। ତେବେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହାୟତାରେ ବିଭିନ୍ନ ବିମାନଗୁଡ଼ିକୁ ନିରାପଦରେ ଅବତରଣ କରାଯାଇଛି। ପରବର୍ତ୍ତୀ ଖବର, ସାମାନ୍ୟ ବର୍ଷା, ପ୍ରବଳ ଆର୍ଦ୍ରତା ଏବଂ ଅଧିକ ହାରାହାରି ତାପମାତ୍ରା ସହ ଆସିଥିବା ମୌସୁମୀ ସେପ୍ଟେମ୍ବର ମାସ ସରୁ ସରୁ ଭାରତରୁ ବିଦାୟ ନେଇଛି। ହେଲେ ଚଳିତ ଥର ମୌସୁମୀ ବର୍ଷା ଯେତିକି ହୋଇଛି, ତାହା ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ବୃଷ୍ଟିପାତ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଚନ୍ଦ୍ରଶେଖର ଆଜାଦ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପାଣିପାଗ ରିପୋର୍ଟ ମୁତାବକ ଗତ 8 ମାସ ମଧ୍ୟରେ ସମୁଦାୟ ବୃଷ୍ଟିପାତ 728.7 ମିଲିମିଟର ଥିଲା, ଯାହାକି ଗତ ବର୍ଷ ତୁଳନାରେ 296.9 ମିଲିମିଟର କମ୍। ପରବର୍ତ୍ତୀ ଖବର, ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ବେଳେ ମନ୍ତ୍ରୀଙ୍କ ସହ ଯୁକ୍ତିତର୍କ ଘଟିଛି। ପୁରୀ ଜିଲ୍ଲା କାକଟପୁରରେ ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ ସମୟରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକଙ୍କ ମଧ୍ୟରେ କଥା କଟାକଟି ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବସଷ୍ଟାଣ୍ଡରେ କର୍ମଚାରୀ ନିଯୁକ୍ତି ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବସଷ୍ଟାଣ୍ଡରେ କିଛି କର୍ମଚାରୀ ନିଯୁକ୍ତି ପାଇଁ କାକଟପୁରର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହି ମହିଳା ଗ୍ରୁପ୍ ଏହି କାମକୁ ଏକ ଏଜେନ୍ସିକୁ ହସ୍ତାନ୍ତର କରିଛନ୍ତି। ଫଳରେ କିଛି ସ୍ଥାନୀୟ ଲୋକଙ୍କ ଏଠି ଉପେକ୍ଷା କରାଯାଇଥିବା ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଅଭିଯୋଗ ଆଣିଥିଲେ ଏବଂ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ସେ 10 ଜଣ ଲୋକଙ୍କ ନାଁ ଦେବେ ବୋଲି କହିଥିଲେ। ଏହାପରେ ବେଶ କିଛି ସମୟ ଧରି ଦୁଇ ଜଣ ପ୍ରତିନିଧିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ଆଉ କିଛି ଲୋକ ସିଧାସଳଖ ମହିଳା ଗ୍ରୁପ ବିରୋଧରେ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ଖବର, ବାଲେଶ୍ୱର ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ଏବଂ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକ ରାଘବପୁର ଏବଂ ବଡ଼ମାପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ବାଲି ମାଫିଆ ରାଜସ୍ୱ ବିଭାଗ ଅଧିକାରୀଙ୍କ ସହିତ ସଲାସୁତୁରା କରି ଦିନରାତି ବେଆଇନ ଭାବରେ ସ୍ନପ୍ ପମ୍ପ ଜରିଆରେ ନଦୀ ଗର୍ଭରୁ ଶହ ଶହ ଟ୍ରିପ୍ ବାଲି ଶୋଷି ଚାଲିଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 6ରୁ 7 ସ୍ୱାମ୍ପ ପମ୍ପ ଲଗାଇ ବାଲି ଶୋଷୁଛନ୍ତି। ଫଳରେ ନଦୀ ଅଞ୍ଚଳ ଭାଇବ୍ରେସନ୍ ହେବା ସହିତ କୂଳ ଖାଇ ନଦୀ କୂଳିଆବାସୀଙ୍କ ପାଇଁ ବିପଦ ଆଣୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ନବୀନ ପଟ୍ଟନାୟକ କହିଛନ୍ତି, ବିରୋଧୀ ଓଡ଼ିଶା ବିକାଶରେ ବାଧକ ସାଜିଛନ୍ତି ଓ ଭୁଲ ଖବର ଦେଇ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଛନ୍ତି। ବିରୋଧୀଙ୍କୁ ବିକାଶ ଓ ଜନବିରୋଧୀ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଟାର୍ଗେଟ ପରେ ବିରୋଧୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବୀନଙ୍କୁ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, 2023 ପାଇଁ ନୋବେଲ ପୁରସ୍କାର ଘୋଷଣା ସୋମବାର ଦିନ ହୋଇଛି। ଏହି କ୍ରମରେ ଫିଜିଓଲୋଜି ବା ମେଡିସିନ କ୍ଷେତ୍ର ପାଇଁ ଏହି ସମ୍ମାନ ବିଜେତାଙ୍କ ନାମ ଘୋଷଣା କରାଯାଇଛି। ଚଳିତ ବର୍ଷ କାଟଲିନ୍ କାରିକୋ ଓ ଡ୍ରୁ ୱାଇଜମ୍ୟାନଙ୍କୁ ଚିକିତ୍ସା ବିଜ୍ଞାନରେ ଅଦ୍ଭୁତ ଆବିଷ୍କାର ପାଇଁ ଏହି ସମ୍ମାନ ମିଳିଛି। ନ୍ୟୁକ୍ଲିଓସାଇଡ୍ ବେସ୍ ସଂଶୋଧନ ସମ୍ବନ୍ଧୀୟ ଆବିଷ୍କାର ପାଇଁ ତାଙ୍କୁ ଏହି ସମ୍ମାନ ମିଳିଛି। ଏହି ଆବିଷ୍କାର କରୋନା ଭୂତାଣୁ ଅର୍ଥାତ୍ କୋଭିଡ-19 ବିରୋଧରେ ପ୍ରଭାବଶାଳୀ ଏମ୍ଆର୍ଏନ୍ଏ ଟୀକା ବିକଶିତ କରିବାରେ ସହାୟକ ହୋଇଥିଲା। ନୋବେଲ କମିଟି ସମ୍ପାଦକ ଥୋମାସ୍ ପର୍ଲମ୍ୟାନ୍ କ୍ୟାରୋଲିନ୍ସ୍କା ଇନଷ୍ଟିଚ୍ୟୁଟ୍ରେ ବିଜେତାଙ୍କ ନାମ ଘୋଷଣା କରିଛନ୍ତି। ତେବେ କ୍ୟାଟଲିନ୍ କାରିକୋ ଓ ଡ୍ରୁ ୱାଇଜମ୍ୟାନଙ୍କୁ ଚିକିତ୍ସା ବିଜ୍ଞାନରେ ନୋବେଲ ପୁରସ୍କାର ମେଡିସିନ କ୍ଷେତ୍ରରେ ସମ୍ମାନିତ କରାଯାଇଥିବାର ଘୋଷଣା କରାଯାଇଛି। ତେବେ ଆଜି ପାଇଁ ଖବର ଏତିକି, ଧନ୍ୟବାଦ।